ବାତ୍ୟା ପରେ ଗଜପତି ଜିଲ୍ଲାରେ ବନ୍ୟା ଚିନ୍ତା। ଗତକାଲି ତିତଲିର ସବୁଠୁ ଅଧିକ ପ୍ରଭାବରେ ଗଜପତିରେ ଦେଖିବାକୁ ମିଳିଥିଲା ବର୍ଷାର ପ୍ରଭାବ। ସେହିପରି ଏଠାରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି।
ଆମେ ରାତି 12ଟାରୁ ଫୋନ୍ କଲୁ ଜିଲ୍ଲା ସାଙ୍ଗରେ, ଜିଲ୍ଲା ସାଙ୍ଗେ ସଂଯୋଗ କଲୁ ଜିଲ୍ଲାପାଳ ସାଙ୍ଗେ, କିନ୍ତୁ ଜିଲ୍ଲାପାଳଙ୍କର ଫୋନ୍ ଲାଗିଲା ନାହିଁ। ଅନ୍ୟ ଅଥରିଟି ପଚାରିଲା, ଓଡ୍ରାଫ ଟିମ୍ କାହିଁ? ଓଡ୍ରାଫ ଟିମ୍ ଆସିନି ବୋଲି କହିଲେ। କିନ୍ତୁ ଯାହା ହଉ ଫାୟାର ବାଲା ଥିଲେ, ଆମେ ଯାଇ ସେମାନଙ୍କୁ ଡାକିକି 3ଟାରୁ ଆସିଲେ। ସେମାନେ ଆସିକି ଏବେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କମ୍ପ୍ଲିଟ୍ କଲେ।
ପ୍ରତି ଘର ଭିତରେ 3 ଫୁଟ 4 ଫୁଟ ଲେଖା ପାଣି ରହିଯାଇଛି। 8ଟା ଅଧେ 9ଟାଠୁ ପାଣି ଆସିବା ଆରମ୍ଭ ହେଇଗଲା। 10ଟା ବେଳକୁ ପୁରା ପାଣି ପିକଅପ୍ ହେଇଗଲା। ଲୋକ ଯିବା ଆସିବାରେ ଅସୁବିଧା ହେଲା। ସେଥିପାଇଁ ଆମେ ରାତି ଯାକ ସାହି ଲୋକ ବସିକି ମିଶିକି ସମସ୍ତିକି ଉଦ୍ଧାର କାର୍ଯ୍ୟ କଲୁ କିଛିଟା। ଆଉ ଯେତିକି କରିପାରିଲୁନୁ, ପାଣି ବେଶୀ ହେଇଗଲା, ସେତେବେଳେ ଆମେ ଓଡ୍ରାଫ ଟିମ୍ ଫୋନ୍ କଲୁ। ଆଉ
ପରିସ୍ଥିତି ପ୍ରାୟତଃ କଣ୍ଟ୍ରୋଲ ଅବସ୍ଥାକୁ ଆସିଲାଣି, ଆସୁଛି। ଆମେ ପାହାନ୍ତିଆ 3ଟାରୁ ରେସ୍କ୍ୟୁ କାମରେ ଲାଗିଛୁ। ପ୍ରାୟ ସବୁ ଲୋକକୁ ସିଫ୍ଟ କରିବାରେ ଆମେ 4ଟା ୟୁନିଟ୍ ମାନେ ଲାଗିଛନ୍ତି। ପ୍ରତି ଆମର ଜାଗାରେ ଏଇଟା ହେଇଛନ୍ତି, ଯେଉଁ ଜାଗାରେ ପାଣି ଘେରାରେ ଅଛନ୍ତି ସମସ୍ତେ।
ମହେନ୍ଦ୍ର ତନୟାରେ ଜଳପତନ ବୃଦ୍ଧି ପାଇବା ଯୋଗୁଁ ପାରଳାଖେମୁଣ୍ଡ ତଳିଆ ଅଞ୍ଚଳରେ କିଛି ବସ୍ତି, କିଛି ଅଞ୍ଚଳରେ ଘର ଭିତରେ ପାଣି ପଶିଛି। ଆମେ ଅଛୁ, ପହଞ୍ଚିଛୁ କାମାକ୍ଷାନଗରରେ। ବର୍ତ୍ତମାନ ଏଇଠୁ ଲୋକମାନେ କେମିତି ରହୁଛନ୍ତି ଘରେ ପାଣି ପଶିବା ଫଳରେ, ତାହା ପଚାରି ବୁଝିବା।
ଆପଣ କହିଲେ କେତେବେଳେ ପାଣି ପଶିଲା? 10:30 ପରେ ଧୀରେ ଧୀରେ ପାଣି ସ୍ତର ବଢ଼ିବାକୁ ଲାଗିଲା। ପ୍ରଥମ ଥର ଏ ଅନୁଭବ ଆମେ କେବେ କରିନଥିଲୁ। ଯେତେବେଳେ ଆମେ ଭାବିଲୁ ଧୀରେ ଧୀରେ କମିଯିବ, ଦେଖିଲା ଶୀଘ୍ର ଶୀଘ୍ର ପାଣି ବଢ଼ି ବଢ଼ିଗଲା। ଆମେ କିଛି ଉପାୟ ନ ପାଇ କ'ଣ କରୁ ବୋଲି ଉପର ଘରକୁ ପଳେଇଲୁ। ଉପରେ ଆସିଲା ପରେ ଦେଖିଲୁ ଯେ ଆଉଥରେ କ'ଣ କରିବା, ସବୁ ସାମାନ ପତ୍ର ସବୁ ଓଦା ହେଇ ଭିଜି ଯାଇଛି। କପଡ଼ା ପତ୍ର ବି କିଛି ନାହିଁ, ଖାଇବା ପାଇଁ ଯେଉଁ ଜିନିଷ ଯାହା ଥିଲା ସେ ଯାଇ ବି ଓଦା ହେଇଯାଇଛି। ତା ଦ୍ୱାରା ଆମେ କ'ଣ କରୁଛୁ, ସକାଳେ ଯାଇ ଆମେ କିଛି ଖାଇପାରୁନୁ। ପାଣି ସ୍ତର ବି କିଛି କମୁନି, ଯାହାଦ୍ୱାରା କି ଆମେ ସକାଳେ ନିତ୍ୟକର୍ମ କରିବା କଥା, ଗାଧା ପାଧା ବି କିଛି କରିପାରୁନୁ। ଆ ଦ୍ୱାରା କ'ଣ ହେଉଛି ଯେ ଆମେ ଖାଲି ସେ ଭୋକରେ ଅଛୁ। ଆମେ ଯଦି ଆଣିବାକୁ ଯିବା କୌଣସି ଟିଫିନ୍ ସାମାନ ହେଲେ ସେ ହୋଟେଲ ବି ବେଶୀ ଭିଡ଼ ରହୁଛି।
ପ୍ରଶାସନ ତରଫରୁ କ'ଣ ସବୁ ସାହାଯ୍ୟ କରୁଛନ୍ତି? କିଏ ଆସିଛନ୍ତି ଉଦ୍ଧାର କାର୍ଯ୍ୟ କରିବା ପାଇଁ?
ପ୍ରଶାସନ ତରଫରୁ ଏବେ କିଏ ଆସିନାହାନ୍ତି। ଓଡ୍ରାଫ ଟିମ୍ ଆସିଥିଲେ, ସେ ସାଇଡ଼୍ ବୁଲିକି ଲୋକମାନଙ୍କୁ ଉଦ୍ଧାର କରୁଥିଲେ।
ଆପଣ କହିବେ ଆଜ୍ଞା, କ'ଣ ସବୁ ଅସୁବିଧା ରହିଛି? ଘର ଭିତରେ କେତେ ଫୁଟ ପାଣି ଅଛି? ଘର ଭିତରେ କେତେ ଫୁଟ ପାଣି ଅଛି? କ'ଣ
ପ୍ରାୟତଃ 4ଟାରୁ ପାଣି ପଇକି ଲୋକ ନାଇଁ ହତୋତ୍ସାହିତ ହେଉଛନ୍ତି। ତାପରେ ପ୍ରଶାସନ ମଧ୍ୟ କିଛି ବି ଏତେ ସାହାଯ୍ୟ କରିବା ନାହିଁ। ପୁରା 4ଟା ଧରୁ ପୁରା 8ଟା ପର୍ଯ୍ୟନ୍ତ, 9ଟା ଯାଏଁ ଲୋକ ପୁରା ବହୁତ ଅସୁବିଧା, କୌଣସି ବି ସାହାଯ୍ୟ ନାହିଁ। ସେଥିପାଇଁ ଲୋକ ବହୁତ ନାଇଁ ହନ୍ତସନ୍ତ ହେଉଛନ୍ତି। ତାପରେ ଖାଇବାର ମଧ୍ୟ ପୁରା ଅସୁବିଧା ଅଛି। ସେଥିରେ କଲେଜ ଟିମ୍ ମିଶି ସାହାଯ୍ୟ କରୁଛନ୍ତି ସିନା, କୌଣସି ହେଲେ ତରଫରୁ ସାହାଯ୍ୟ ନାହିଁ, କିଛି ନାହିଁ। ସେଥିପାଇଁ ଲୋକ ବହୁତ ଅସୁବିଧା ଅଛନ୍ତି। ତାପରେ ରାତିଠୁ ଚାଉଳ ଘରେ ସବୁ ଯାହା ସବୁ କିଛି ନଷ୍ଟ ହେଇଛି ସମସ୍ତଙ୍କ ଘରେ, ପ୍ରାୟ ସବୁ ସମସ୍ତଙ୍କ ଘରେ।
ଶୋଇବାଟା କେମିତି କରୁଥିଲେ, ବସିବାଟା କେମିତି?
ନାଇଁ, ଶୋଇବାଟା କିଛି ନାହିଁ। ପ୍ରାୟତଃ 3ଟା ଅଧେ 4ଟା ବେଳକୁ ସମସ୍ତଙ୍କ ଘରେ ପୁରା ପାଣି। ସେତେବେଳଠୁ ପୁରା ଲୋକ ନାଇଁ ନିଦ ନାହିଁ, କିଛି ନାହିଁ। ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଯାହା କହୁଥିଲେ ଘର ଲୋକ, ଯାହା କହୁଥିଲେ, ଗତକାଲି ରାତିରୁ 3 ଫୁଟରେ ପାଣି ଘର ଭିତରେ ପଶିଛି ଏବଂ ରାତିଠାରୁ ସେମାନେ ଶୋଇନାହାନ୍ତି ଏବଂ ପାଣି ଯିବାର ମଧ୍ୟ, ନିଷ୍କାସନ ହେବାର ମଧ୍ୟ ଅସୁବିଧା ହେଉଛି ଏବଂ ପ୍ରଶାସନର ମଧ୍ୟ ସାହାଯ୍ୟ ସେମାନେ ଲୋଡ଼ିଛନ୍ତି। ଯାହା ରହିଛି, ପାଣି ଆସିବା ଫଳରେ ସାପ ଜୋକର ମଧ୍ୟ ଅସୁବିଧା ରହିଛି। ତେବେ ସେମାନେ ପ୍ରଶାସନର ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ସାହାଯ୍ୟ ସହଯୋଗ ଲୋଡ଼ୁଛନ୍ତି। ଗତକାଲିରୁ ସେମାନେ ମଧ୍ୟ ଖାଇନାହାନ୍ତି ଏବଂ ଖାଇବା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିଥିଲେ ତାହା ଭଲ ହେଇଥାନ୍ତା ବୋଲି ସେମାନେ ଗୋଟେ ଅନୁରୋଧ କରିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ ଓଡ଼ିଆ।